ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍। ଖୁବ୍ ଶୀଘ୍ର ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ଅତର୍କିତ ଚଢ଼ାଉ ହେବ ବୋଲି ଭୁବନେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ କହିଛନ୍ତି। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ବୋଲି ସେ କହିଛନ୍ତି। ବାର୍ରେ ନାବାଳିକା ନିୟୋଜିତ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁସାରେ ରାଜଧାନୀରେ 18ଟି ଡ୍ୟାନ୍ସ ବାର୍ ରହିଛି। 18ଟି ବାର୍ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗାଇଡ୍ଲାଇନ୍ ଅନୁସାରେ ବାର୍ରେ ନିୟୋଜିତ ମହିଳାଙ୍କର ବୟସ 21 ବର୍ଷରୁ ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର୍ ମାଲିକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାର୍ରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟ ପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର୍ ବନ୍ଦ ହେବ। ଗାଇଡ୍ଲାଇନ୍ ଅନୁସାରେ ମହିଳା କର୍ମଚାରୀଙ୍କୁ ନିୟୋଜିତ ହୋଇଛନ୍ତି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଅନ୍ୟପଟେ ଘଟଣାରେ ଶିଶୁ ସୁରକ୍ଷା ଆୟୋଗ ହସ୍ତକ୍ଷେପ କରିଛନ୍ତି। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କ ତଥ୍ୟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁଭଲକ୍ଷ୍ମୀଙ୍କ ତଥ୍ୟ, ପରିବାରର ତଥ୍ୟ, ଶବ ବ୍ୟବଚ୍ଛେଦ ରିପୋର୍ଟ, ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଲେଖାଯିବ ଚିଠି। ଶୁଭଲକ୍ଷ୍ମୀ ଆତ୍ମହତ୍ୟାକୁ ନେଇ ଜାରି ରହିଛି ତଦନ୍ତ। ଅବକାରୀ ବିଭାଗ ଆକ୍ସନ ମୋଡ୍ରେ। ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍କୁ ଯାଞ୍ଚ କରାଯିବ। ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ଖୁବ୍ ଶୀଘ୍ର ଅତର୍କିତ ଚଢ଼ାଉ କରାଯିବ। ଭୁବନେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି ଏବଂ ଏନେଇ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇ ସାରିଛି। ବାର୍ରେ ନାବାଳିକା ନିୟୋଜିତ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍କୁ ଯାଞ୍ଚ କରାଯିବ। କଣ ଅପଡେଟ୍ ରହୁଛି? କେବେଠୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା ପରେ ରାଜଧାନୀରେ ଥିବା ଅବକାରୀ ବିଭାଗ ପକ୍ଷରୁ ବିଶେଷ କରି ଅଧିକ ସଚେତନ କରାଯାଇଛି। ବିଶେଷ କରି ରାଜଧାନୀରେ ଥିବା ବିଭିନ୍ନ ଡ୍ୟାନ୍ସ ବାର ଗୁଡ଼ିକୁ ଏବେ ଯାଞ୍ଚ କରିବ ଅବକାରୀ ବିଭାଗ। ରାଜଧାନୀ ରହିଛି 18ଟି ଡ୍ୟାନ୍ସ ବାର, ଯୋଉଥିରେ ପାଖାପାଖି 200ରୁ ଅଧିକ ମହିଳା କର୍ମଚାରୀ କାମ କରୁଛନ୍ତି। ତେଣୁ ସେମାନଙ୍କର ସମସ୍ତ ତଥ୍ୟକୁ ନେଇ ଯାଞ୍ଚ କରିବ ଅବକାରୀ ବିଭାଗ। ବିଶେଷ କରି ଯେଉଁ ସବୁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର ବୟସ କେତେ, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଏହା ସହିତ ସେମାନେ ଯଦି ନାବାଳିକା ତେବେ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ ଅବକାରୀ ବିଭାଗ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ସ୍ୱତନ୍ତ୍ର ଟିମ୍ ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର ଗୁଡ଼ିକୁ ଯାଞ୍ଚ କରାଯିବ। ଯେଉଁମାନେ ଆଇନକୁ କିମ୍ବା ଯେଉଁମାନେ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଆକ୍ସନ ନିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ସେମାନଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ଯାହା ଅବକାରୀ ସୁପରିଟେଣ୍ଡେଣ୍ଟ କହିବା କଥା, ଯେତେବେଳେ ଏ ଘଟଣା ଘଟିଛି ପ୍ରକୃତରେ ଶୁଭଲକ୍ଷ୍ମୀ କେଉଁ ବାରରେ କାମ କରୁଥିଲେ, ସେ କେବେଠାରୁ କାମ କରୁଥିଲେ ଏବଂ ଯୋଉ ନିୟମ ରହିଛି 21 ବର୍ଷରୁ କମ ଯୁବତୀମାନଙ୍କୁ ବାରରେ ରଖିବାର ନିୟମ ନାହିଁ। ତେଣୁ ଯେତେବେଳେ ୟାଙ୍କର ବୟସ 18 ବର୍ଷ ହୋଇଛି, 18 ବର୍ଷ ହେବା ସତ୍ତ୍ୱେ ତାଙ୍କୁ କିଏ ବାର ରଖିଥିଲେ, କେଉଁ ବାରରେ ସେ କାମ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଅବକାରୀ ବିଭାଗ ପକ୍ଷରୁ ଏବେ ଖୋଳତାଡ଼ ଆରମ୍ଭ ହୋଇଛି।
ବିଲକୁଲ, ଅବକାରୀ ବିଭାଗ ପକ୍ଷରୁ ଖୋଲତାଡ଼ ଜାରି ରହିଛି, କିନ୍ତୁ ପୋଲିସ ପାଖରେ ଦୀପକ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରମାଣ ରହିଛି ସେଇ ପ୍ରମାଣ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ତେଣୁ ଖୁବ୍ ଶୀଘ୍ର ଇଏ ସସ୍ପେନ୍ସ ଉପରୁ ଗୋଟେ ପରଦା ହଟିପାରେ ବୋଲି ଆମେ ଆଶା କରିବା।
ନିହାତି ଭାବରେ ଯେତେବେଳେ ପୋଲିସ ଆତ୍ମହତ୍ୟାକୁ ନେଇ ଏବେ ତଦନ୍ତ କରୁଛି, ତେଣୁ ପୋଲିସର ପ୍ରାଥମିକ ତଦନ୍ତ ଅନୁସନ୍ଧାନ କହୁଛି ମାନସିକ ଚାପ, ଏହା ସହିତ କିଛି ଭିଡିଓ ଭାଇରାଲକୁ ନେଇ ମଧ୍ୟ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ତେଣୁ ଗତକାଲି ଆମେ ଯୋଉ କଥା କହୁଥିଲେ ଯେ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାହଉଛି, ତାଙ୍କର ସୋସିଆଲ ମିଡିଆକୁ ଯାଞ୍ଚ କରାହଉଛି। ବିଶେଷ କରି ମୃତ୍ୟୁ ପୂର୍ବରୁ ସେ ଯେଉଁମାନଙ୍କ ସହିତ କଥା ହୋଇଥିଲେ ସେମାନଙ୍କ ତଥ୍ୟ ମଧ୍ୟ ପୋଲିସ ପାଇସାରିଛି। ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ପ୍ରକୃତରେ ଆତ୍ମହତ୍ୟା କରିବା ପୂର୍ବରୁ ଶୁଭଲକ୍ଷ୍ମୀ କଣ କଥା ହୋଇଥିଲେ, ବିଶେଷ କରି ସେ ମାନସିକ ଚାପରେ ଥିଲେ କି ନା କଣ କିଛି କହୁଥିଲେ, ସେମିତି କିଛି, ତେଣୁ ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କହିବା କଥା ଖୁବ ଶୀଘ୍ର ଶୁଭଲକ୍ଷ୍ମୀ କାହିଁକି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହେବ।
ବିଲକୁଲ, ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ରହିଥିଲେ। ଅବକାରୀ ବିଭାଗ ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ଆକ୍ସନ ମୋଡ଼ରେ ଏବଂ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍କୁ ଖୁବ୍ ଶୀଘ୍ର ଯାଞ୍ଚ କରାଯିବ। ରାଜଧାନୀରେ ସମସ୍ତ ଡ୍ୟାନ୍ସ ବାର୍ ଉପରେ ଅବକାରୀ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଅତର୍କିତ ଭାବରେ ଚଢ଼ାଉ କରାଯିବ ଏବଂ ତା ସହିତ ବାର୍ରେ ନାବାଳିକା ଯଦି ନିୟୋଜିତ ଅଛନ୍ତି ତାହେଲେ ଏ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ଯଦି ଆମେ ରାଜଧାନୀ କଥା ଆଲୋଚନା କରୁଛେ, 18ଟି ଡ୍ୟାନ୍ସ ବାର୍ ରହିଛି।
ସମସ୍ତ 18ଟି ବାର୍ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେଥିରୁ ନାବାଳିକା କର୍ମଚାରୀ ଯଦି ରହିଥିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ କହିଛନ୍ତି। ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଯୁବକର ଗୋଡ଼ ଏବଂ ଛାତିକୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି, କିନ୍ତୁ ଏହାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସମୟରେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ତଦନ୍ତ ଜାରି ରଖିଛି। କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ରାଜଧାନୀର ବିଚ୍ ରାସ୍ତା ଉପରେ ଯୁବକଙ୍କୁ କାହିଁକି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଗଲା, ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି, ସେଠାରେ ଚିକିତ୍ସା ଜାରି ରହିଛି। କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛନ୍ତି। ଯୁବକର ଗୋଡ଼ ଏବଂ ଛାତିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। କେଉଁ କାରଣ ପାଇଁ ରାଜଧାନୀରେ ରାଜରାସ୍ତାରେ ଏଭଳି ଘଟଣା ଘଟିଲା, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ଦୁର୍ବୃତ୍ତ, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ୟା ପଛରେ କଣ କାରଣ ହୋଇଥାଇପାରେ, କିଛି ଘରୋଇ ଶତ୍ରୁତା ରହୁଛି ନା ପୂର୍ବ ଶତ୍ରୁତା ରହୁଛି ନା ରାଜନୈତିକ ହିଂସା ରହୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କ୍ୟାପିଟାଲ ଥାନା ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ ମଧ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବା ଆମେ କହିପାରିବା। କିନ୍ତୁ ଯୁବକର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍ଗୀନ ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତୁରନ୍ତ ଏବଂ ଚିକିତ୍ସା ମଧ୍ୟ ଜାରି ରହିଛି। କ୍ୟାପିଟାଲ ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ରହୁଛି, ଯୁବକର ଗୋଡ଼ ଏବଂ ଛାତିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଦୁର୍ବୃତ୍ତ। ମୃତ୍ୟୁ ଆସେ ଏମିତି। ଅଜାଙ୍କ ଦଶାହ କର୍ମରେ ବୁଡ଼ ପକାଉଥିବା ବେଳେ ଦୁଇ ନାତି ମୃତ, ଗାଧଉଥିବା ବେଳେ ବୁଡ଼ି ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରର ୱାଦା ଅଞ୍ଚଳରେ ଏବଂ ସ୍ଥାନୀୟ ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କ ଦଶାହ କର୍ମରେ ସାମିଲ ହୋଇଥିଲେ ୱାଦା ଗାଁର ପୀତାମ୍ବର ପାଢ଼ୀଙ୍କ ପୁଅ ସୁଶାନ୍ତ ଏବଂ ବିଦୁ ଅଞ୍ଚଳର ଝାମ୍ପକରଙ୍କ ପୁଅ ଚନ୍ଦନ କର। ପଥରକଟା ନିକଟରେ ଘାଟ ତୁଠ ସାରି ନିକଟରେ ଥିବା ଏକ ଗାଡ଼ିଆରେ ଗାଧଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ସୁଶାନ୍ତ ଏବଂ ଚନ୍ଦନ। ଦୀର୍ଘ ସମୟ ପରେ ସମ୍ପର୍କୀୟମାନେ ଜାଣିପାରି ଉଭୟଙ୍କୁ ଉଦ୍ଧାର କରିଥିଲେ। ହସ୍ପିଟାଲ ନେବା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଜେଜେଙ୍କର ଆଜି ଥିଲା 10 ଦିନ କ୍ରିୟାକର୍ମ ଚାଲିଥିଲା। ତ ସେଇ ସମୟରେ ଏମାନେ ଦୁଇ ଜଣ ତାଙ୍କର ମୁଣ୍ଡନ ହେଇସାରିଲା ପରେ ସେମାନେ ଯାଇଥିଲେ ସେ ବାଗୁଡ଼ି ପାଖରେ ଯେଉଁ ପଥରକଟା ଅଛି, ସେଠି ଜଳ ଅଛି, କିଛି ଅଧିକ ଜଳ ଅଛି, ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ମୁଣ୍ଡନ ହେବା ପରେ ଏ ଦୁଇ ଜଣ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଅନ୍ୟ ସଦସ୍ୟମାନେ ସବୁ ସାଇଡ଼୍ରେ କର୍ମ ଚାଲିଥିଲା ସେମାନଙ୍କର। ଏମାନେ ଦୁଇ ଜଣ ଗାଧୋଇବା ସମୟରେ ତାଙ୍କ ପାଦ ଖସିଯାଇଛି। ଖସିଗଲା ପରେ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଜଣ ଥିଲେ, ଦୁଇ ଜଣ।
ମର୍ମାହତ ହୋଇଛନ୍ତି। ଅଜାଙ୍କ ଦଶାହ କର୍ମରେ ବୁଡ଼ ପକାଉଥିବା ବେଳେ ଦୁଇ ନାତି ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ରସଞ୍ଜିତ ଆସାମ ପ୍ରତିନିଧି ରହୁଛନ୍ତି। ପ୍ରସଞ୍ଜିତ, ଅଜାଙ୍କ ଦଶାହ କର୍ମରେ ଦୁଇ ନାତିଙ୍କ ମୃତ୍ୟୁ ହୋଇଛି, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କିଭଳି ଘଟଣା ଘଟିଲା, ପୁରା ଘଟଣା ବାବଦରେ କଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ମୃତ୍ୟୁ ଆସେ ଏମିତି, ସୋର ଅଞ୍ଚଳରେ ଆମେ କହିପାରିବା ଅଜାଙ୍କ ଦଶା କର୍ମ କରି ଗାଧଉଥିବା ବେଳେ ପାଣିରେ ବୁଡି ଦୁଇ ନାତିଙ୍କର ମୃତ୍ୟୁ ହୋଇଛି। ଏନେଇକି ଆମେ କହିପାରିବା ସକାଳୁ ଦୁଇ ନାତି ଯେତେବେଳେ ମୁଣ୍ଡନ କରିଥିଲେ, ମୁଣ୍ଡନ କରି ଯେତେବେଳେ ସୋର ୱାଦା ଅଞ୍ଚଳରେ ସେମାନେ ସ୍ଥାନୀୟ ଗଡିଆରେ ଗାଧୋଇବା ପାଇଁ ଯାଇଥିଲେ, ମୁଣ୍ଡନ ପରେ ଯୋଉ ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇବା ସମୟରେ ଉଭୟ ଗାଧଉଥିଲେ ଏବଂ ହଠାତ୍ ଜଣଙ୍କର ଗୋଡ ପ୍ରଥମେ ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଜଣେ ଜାଣି ନ ପାରି ସେ ମଧ୍ୟ ଗଡିଆରେ ବୁଡି ଯାଇଥିଲେ। ତ ଆମେ କହିପାରିବା ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଅଣାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆଉ ଜଣେ ଯିଏ ନାତି ରହିଛନ୍ତି ତାଙ୍କୁ ମଧ୍ୟ ସୋର ମେଡିକାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଜଣଙ୍କ ନାଁ ହଉଛି ଆମେ କହିପାରିବା ସୁଶାନ୍ତ, ଅନ୍ୟ ଜଣେ ନାତିଙ୍କ ନାଁ ହଉଛି ଚନ୍ଦନ। ତ ଉଭୟଙ୍କର ବୟସ ଯାହା ରହୁଛି 22ରୁ 25 ବୟସ ମଧ୍ୟରେ ରହୁଛି। ତ ଆଜି ଯେତେବେଳେ ସ୍ୱର୍ଗତ ବିଷ୍ଣୁଚରଣ ପାଢୀ ଯିଏକି ରହିଛନ୍ତି, ତାଙ୍କର ଆଜି ଦଶାହ କର୍ମ ହଉଥିଲା, ତ ତାଙ୍କ ପାଇଁ ଉଭୟ ନାତି ଯେତେବେଳେ ଆଜି ମୁଣ୍ଡନ କରିବା ପରେ ବୁଡ ପକେଇବା ପାଇଁ ସ୍ଥାନୀୟ ପୋଖରୀକୁ ଯାଇଥିଲେ, ତ ଏଭଳି ଅଭାବନୀୟ ଘଟଣା ଅଘଟଣ ଘଟିଛି। ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳ ସହିତ ସ୍ଥାନୀୟ ଗ୍ରାମରେ ଏକ ଶୋକ ଛାୟା ଖେଳି ଯାଇଛି। ଆକୁ ନେଇକି ଆମେ କହିପାରିବା ଲୋକଙ୍କ ମନରେ ଗୋଟିଏ ଶୋକ ଛାୟା ଖେଳି ଯାଇଥିବା ବେଳେ ଏଭଳି ଘଟଣାକୁ ନେଇକି ମଧ୍ୟ ଆମେ କହିପାରିବା ସ୍ଥାନୀୟ ଯୋଉ ଅଞ୍ଚଳରେ ରହିଛନ୍ତି ବୁଦ୍ଧିଜୀବୀ ମାନେ, ତାଙ୍କ ମହଲରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଉଭୟ ନାତି ଯେତେବେଳେ ଗୋଟେ ଯାଇଥିଲେ କର୍ମ କରିବା ପାଇଁ, ଦଶା କର୍ମ, ଆଜି ଗୋଟେ ମୁଣ୍ଡନ କରିଥିଲେ। ଆଜି ଦଶା କର୍ମ ରହିଛି ଏବଂ ମୁଣ୍ଡନ ପରେ ସେମାନେ ଗଡିଆକୁ ଯାଇଥିଲେ ଗାଧେଇବା ପାଇଁ, ବୁଡ ପକେଇବା ପାଇଁ। ବୁଡ ପକେଇବା ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଭୟଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ତ ଆମେ କହିପାରିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବିଲକୁଲ, ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରସଞ୍ଜିତ, ଯେହେତୁ ଦଶାହ କର୍ମ ଥିଲା, ପରିବାର ପରିଜନ ସମ୍ପର୍କୀୟ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ତାରି ଭିତରେ ଦୁଇ ଜଣ ପିଲା କିଭଳି ପାଣିରେ ବୁଡ଼ିଗଲେ, କଣ କହୁଛନ୍ତି ପରିବାର ଲୋକେ?
ଦେଖନ୍ତୁ, ତାଙ୍କର ସ୍ଥାନୀୟ ଗ୍ରାମବାସୀ ଯିଏ ଆସିଥିଲେ ମେଡିକାଲକୁ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ଘଟଣାକୁ ନେଇକି ସମସ୍ତେ ବର୍ତ୍ତମାନ ଗୋଟିଏ ଦୁଃଖ ପ୍ରକାଶ କରୁଛନ୍ତି। ଶୋକ ଛାୟା ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। କିନ୍ତୁ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ, ଉଭୟଙ୍କର ମୃତ୍ୟୁ ହବ। ତ ଯେହେତୁ ଯେତେବେଳେ ଯାଇଥିଲେ ଅନ୍ୟ ଲୋକମାନେ ବି ଥିଲେ, ସ୍ଥାନୀୟ ସମ୍ପର୍କୀୟ ମାନେ ଥିଲେ, ତାଙ୍କର ପଡୋଶୀ ମାନେ ମଧ୍ୟ ଗାଧେଇବା ପାଇଁ ଯାଇଥିଲେ, ମୁଣ୍ଡନ କରିଥିଲେ। ସକାଳୁ ଅନେକ ଲୋକ ମୁଣ୍ଡନ କରିକି ଫେରିଥିଲେ, ଛର ହେଇଥିଲେ। କିନ୍ତୁ ଏଇ ଯୋଉ ଉଭୟ ସୁଶାନ୍ତ ଏବଂ ଚନ୍ଦନ ମଧ୍ୟ ଯାଉଥିଲେ, ସେମାନେ ଜାଣିପାରିନଥିଲେ ଏଭଳି ଅଘଟଣ ଘଟିବ, ଗୋଡ ଖସରି ଯିବ ଗଡିଆ ମଧ୍ୟରେ। ତ ସେମାନେ ଯେତେବେଳେ ଗାଧଉଥିଲେ, ଗାଧେଇ ସାରିବା ପରବର୍ତ୍ତୀ ସମୟରେ ଗୋଡ ଯେତେବେଳେ ଖସି ଯାଇଥିଲା, ବୁଡି ଯାଇଥିଲେ। ବୁଡିଯିବା ସଙ୍ଗରେ ତାଙ୍କର ପାଣି ମଧ୍ୟ ଅଧିକ ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକ ଯୋଉମାନେ ଗଡିଆ ନିକଟରେ ଥିଲେ ତାଙ୍କୁ ମେଡିକାଲକୁ ଆଣିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ଆଉ ନଥିଲା। ପାଣି ଅତ୍ୟଧିକ ପିଇଦେବା ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ଯାହା ଜଣା ପଡୁଛି। ଡାକ୍ତର ମଧ୍ୟ ଯେତେବେଳେ ଚେକଅପ୍ କରିଥିଲେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ବିଲକୁଲ ପ୍ରସଞ୍ଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି। ଏକ ଅଭାବନୀୟ ଘଟଣା ଘଟିଛି। ଅଜାଙ୍କ ଦଶାହ କର୍ମ ଚାଲିଥିଲା, ପରିବାର ସମ୍ପର୍କୀୟ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ ଏବଂ ବୁଡ଼ ପକାଇବା ପାଇଁ ଯାଇଥିଲେ ଦୁଇ ନାତି। ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଏହାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଇନରେ ପରିଣତ ହୋଇଛି ଦିଲ୍ଲୀ ସର୍ଭିସ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ବାଜିବା ପରେ ବହୁଚର୍ଚ୍ଚିତ ଏହି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି।
और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଗଷ୍ଟ 1 ତାରିଖରେ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ସରକାର ସଂଶୋଧନ ବିଧେୟକ 2023 ଉପସ୍ଥାପନ କରିଥିଲେ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ଏବେ ଏହା ଆଇନରେ ପରିଣତ ହୋଇଛି।
कि दिल्ली राष्ट्रीय राजधानी राज्य क्षेत्र शासन अधिनियम 1991 का और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए।
ଏଣିକି ଦିଲ୍ଲୀରେ ପ୍ରାଶାସନିକ କ୍ଷେତ୍ରରେ ନିର୍ବାଚିତ ସରକାରଙ୍କ କ୍ଷମତା ସଂକୁଚିତ ହେବା ସହ ଉପରାଜ୍ୟପାଳଙ୍କ କ୍ଷମତା ବୃଦ୍ଧି ପାଇବ। ଦିଲ୍ଲୀର ପ୍ରାଶାସନିକ ଅଧିକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କର ବୋଲି ଗତ ମେ 11 ତାରିଖରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ କାଉଣ୍ଟର କରିବାକୁ କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ଫାଇଲ୍ କରିବା ସହ ମେ 19 ତାରିଖରେ ଆଣିଥିଲେ ଅଧ୍ୟାଦେଶ, ଯାହା ଏବେ ଆଇନରେ ପରିଣତ ହୋଇଛି, ଯାହାଫଳରେ ଦିଲ୍ଲୀର ପ୍ରାଶାସନିକ କ୍ଷମତା ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯିବ।
दिल्ली राष्ट्रीय राजधानी राज्य क्षेत्र शासन अधिनियम 1991 का और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए।
ଦିଲ୍ଲୀ ସର୍ଭିସ ବିଲ୍ ସହ ଅନ୍ୟ ତିନୋଟି ବିଲ୍ ଉପରେ ବାଜିଛି ରାଷ୍ଟ୍ରପତିଙ୍କ ମୋହର। ଡିଜିଟାଲ ଡାଟା ସଂରକ୍ଷଣ ବିଧେୟକ ସହ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ, ଜନବିଶ୍ୱାସ ପ୍ରାବଧାନରେ ସଂଶୋଧନ ବିଧେୟକ ଆଇନରେ ପରିଣତ ହୋଇଛି।
कि दिल्ली राष्ट्रीय राजधानी राज्य क्षेत्र शासन अधिनियम 1991 का और संशोधन करने वाले विधेयक पर लोकसभा द्वारा पारित रूप में विचार किया जाए।
सर, आज मैं सिर्फ 2 करोड़ दिल्ली वासियों।
दिल्ली राष्ट्रीय।
ହାଟରୁ ବଜାର, ରୋଷେଇ ଘରୁ ଚା ଖଟି, ଏବେ ସବୁଠି ଚର୍ଚ୍ଚା ଟମାଟୋ। ଲାଲ ଲାଲ ଟମାଟୋ ଦର ଏତେ ବଢ଼ିଯାଇଛି ଯେ ଏବେ ରୋଷେଇ ଘରୁ ଉଭାନ ହୋଇଗଲାଣି ଟମାଟୋ। ହେଲେ ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ ଟମାଟୋ ନେବା ପାଇଁ ଲାଗିଛି ପ୍ରତିଯୋଗିତା। ଯେତେବେଳେ ଅନ୍ୟ ସ୍ଥାନରେ ଟମାଟୋ କିଲୋ ଦର ପିଛା 140ରୁ 160 ଟଙ୍କା ରହିଛି, ସେତେବେଳେ ବୌଦ୍ଧର ଚାରିଛକ ସାପ୍ତାହିକ ହାଟରେ 60 ଟଙ୍କାରେ ମିଳୁଛି ଟମାଟୋ। ଅନେକ ଦିନ ପରେ ଟମାଟୋ ଦର 100 ତଳକୁ ଖସିଥିବାରୁ ଏବେ ଲୋକେ ଖୁସ୍। ମୌକା ଯେତେବେଳେ ମିଳିଛି ସେତେବେଳେ ଅଧ କିଲୋ ଜାଗାରେ କିଲେ ଟମାଟୋ ନେଉଛନ୍ତି ଲୋକେ। କିଲେ କିଲେ ଟମାଟୋ କିଣି ନେଉଛନ୍ତି ଗ୍ରାହକ। ଶନିବାର ସାପ୍ତାହିକ ହାଟ ଥିବାବେଳେ କାଲି ଯେଉଁ ଟମାଟୋ ଦର 180ରୁ 200 ଟଙ୍କାରେ ବିକ୍ରି ହେଉଥିଲା, ଆଜି ତାହା 60 ଟଙ୍କାରେ ବିକ୍ରି ହେଉଛି। ଟମାଟୋକୁ ନେଇ ଏଭଳି ଖବର ମିଳିବା ପରେ ଆଜି ଟମାଟୋ ଦୋକାନରେ ଲାଗିଥିଲା ଗ୍ରାହକଙ୍କ ଗହଳି।
ଚାଉଳ ବା ଘେଣା ପଡ଼ୁଛି ଟମାଟୋ 60 ଟଙ୍କା ବିକା ହେଉଛି, 60,000 ମୂଳ ହେବ, 80 ବିକିଲେ ଲାଭ ହେବ, ନହେଲେ 2-4 ଦିନ ପରେ ଖରାପ ବାହାରିବ ହେଲା।
କାଲି ଯେତେବେଳେ ମାର୍କେଟିଂ କରୁଥିଲୁ, ଆମେ ଟମାଟୋ କିଲୋ 180ରେ କିଣିଥିଲୁ। କିନ୍ତୁ ଆଜି ଚାରିଶହ ହାଟକୁ ଆସିଲା ବେଳକୁ ଟମାଟୋ କିଲୋ 60 ହେବନା, ଆମେ ଇମାଜିନ୍ ବାହାରେ। ଆମେ ମାନେ ଏତେ କମିଗଲା କେମିତି ରେଟ୍ଟା? ସେଥିପାଇଁ ମୁଁ ସେପାରେଟ୍ ହେଉଛି 2 କିଲୋ ଟମାଟୋ କିଣିକି ଘରକୁ ନେଉଛି।
ଆପଣ ଶୁଣୁଥିଲେ, ଗ୍ରାହକଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯୋଉ ଟମାଟୋକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ବୌଦ୍ଧ ଜିଲ୍ଲା ଚାରିଛକ ସାପ୍ତାହିକ ହାଟରେ ଆଜି ଯେଉଁଭଳି ଭାବରେ ଟମାଟୋର ରେଟ୍ ରହିଛି, 60 ଟଙ୍କାରେ ଟମାଟୋ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ଖୁସି ବ୍ୟକ୍ତ କରୁଛନ୍ତି। ଯେତେବେଳେ ଅନ୍ୟ ସ୍ଥାନରେ ଟମାଟୋ କିଲୋ 140ରୁ 160 ଟଙ୍କା ରହିଛି, ସେତେବେଳେ ବୌଦ୍ଧର ଚାରିଛକ ସାପ୍ତାହିକ ହାଟରେ ଆଜି ଯେତେବେଳେ 60 ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା, ସେତେବେଳେ ଗ୍ରାହକଙ୍କ ଭିତରେ ଖୁସି କହିଲେ ନ ସରେ। ଶାଶ୍ୱତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶାଶ୍ୱତ, ଯୋଉ କଥା ଆମେ ପୂର୍ବରୁ କହୁଥିଲେ, ହାଟରୁ ବଜାର, ରୋଷେଇ ଘରୁ ଚା ଖଟି, ସବୁଠି ଟମାଟୋ।